ଯାହା ବିତିଗଲା ତାହା ବିତିଗଲା। ଯଦି ଆପଣଙ୍କ ଦ୍ୱାରା କିଛି ଭୁଲ କାର୍ଯ୍ୟ ହୋଇଗଲା, ଖାଲି ତାରି ଚିନ୍ତାରେ ରୁହନ୍ତୁ ନାହିଁ। ବର୍ତ୍ତମାନକୁ ସୁଧାରିକି ନିଜ ଭବିଷ୍ୟତକୁ ସୁନ୍ଦର କରନ୍ତୁ। ଦୁନିଆରେ କୌଣସି ବି ଜିନିଷ କେତେ ବି ମହଙ୍ଗା ହେଉ, ହେଲେ ଭଗବାନ ଆପଣଙ୍କୁ ଯେଉଁ ଶାନ୍ତି, ନିଦ, ଆନନ୍ଦ ଆଉ ୟାଠାରୁ ବି ଅଧିକ ଯେଉଁ ଜୀବନ ଦେଇଛନ୍ତି, ଏସବୁଠାରୁ ମହଙ୍ଗା ଆଉ କିଛି ବି ନାହିଁ। ଭଲ ସମୟ ତାର ହୋଇଥାଏ ଯେଉଁ ବ୍ୟକ୍ତି ଅନ୍ୟର ଖରାପ ଚାହିଁନଥାଏ, ଆଉ ସେହି ବ୍ୟକ୍ତିର ସମସ୍ତ ପ୍ରକୃତି ବି ସହଯୋଗ କରିଥାଏ। ଅନୁଭବ କହୁଛି କି ଲୋକମାନଙ୍କର ଏହି କଥାରେ କୌଣସି ମତଲବ ନାହିଁ କି ଆପଣ ଖୁସି ଅଛନ୍ତି କି ନାହିଁ। ତାଙ୍କୁ କେବଳ ଫରକ ଏଇଆ ପଡ଼ିଥାଏ କି ଆପଣ ତାଙ୍କୁ ଖୁସି ରଖିଛନ୍ତି କି ନାହିଁ। କେବଳ ଦେଖେଇ ହେବା ପାଇଁ ଭଲ ମଣିଷ ହୁଅନ୍ତୁ ନାହିଁ, କାରଣ ପରମାତ୍ମା ଆପଣଙ୍କୁ ବାହାରୁ ନୁହେଁ ବରଂ ଭିତରୁ ଜାଣିଛନ୍ତି। ଯଦି ଆପଣ ଅତିରୁ ଅତି ଖରାପ ସମୟ ଦେଇ ଗତି କରୁଛନ୍ତି, ତେବେ ଚାଲୁଥାନ୍ତୁ, ଅଟକନ୍ତୁ ନାହିଁ। ଗୋଟିଏ ଦିନ ନିଶ୍ଚୟ ଖରାପ ସମୟ ବିତିଯିବ। ଥରେ ମା ରାଧା ଶ୍ରୀକୃଷ୍ଣଙ୍କୁ ପଚାରିଲେ, ମାଧବ ପ୍ରେମର ପ୍ରକୃତ ମୂଲ୍ୟ କ'ଣ? ଶ୍ରୀକୃଷ୍ଣ ହସିକରି କହିଲେ, ଯେଉଁଠାରେ ପ୍ରକୃତ ମୂଲ୍ୟ ଖୋଜାଯାଏ ସେଠାରେ ପ୍ରେମ ହିଁ ନଥାଏ। କାହାର ଖରାପ ସମୟରେ କେବେ ବି ହସନ୍ତୁ ନାହିଁ, କାରଣ ଏ ସମୟ ହସିବା ଭୁଲିଯିବ, ହେଲେ ଚେହେରା ମନେ ରଖିବ। ଖରାପ ସମୟରେ ଡରିକି କାନ୍ଦନ୍ତୁ ନାହିଁ। ଅଗାଢ଼ ସାହସ ଭରି ରହିଛି ତୁମ ପାଖରେ। ଧୈର୍ଯ୍ୟ ନିଜର ହରାନ୍ତୁ ନାହିଁ। ଏ ଜଗତରେ ପୁଣି ଥରେ ଆଲୋକ ଆସିବ। ଏହା ସମୟ ତ ନିହାତି ବିତିଯିବ। ଭଗବାନଙ୍କ ପ୍ରେମରେ କାନ୍ଦିବାର ଯେଉଁ ଆନନ୍ଦ ଅଛି, ତାହା ଏ ସଂସାରର ମାୟାରେ ହସିବାର ନାହିଁ। ନିଜ ଜୀବନରେ ଆଗକୁ ଯିବାକୁ ଚାହୁଁଥିବା ବ୍ୟକ୍ତି କେବେ ବି ଅନ୍ୟକୁ ବାଧା ଦିଅନ୍ତି ନାହିଁ। ଅନ୍ୟ ରାସ୍ତାରେ ବାଧା ସୃଷ୍ଟି କରୁଥିବା ବ୍ୟକ୍ତି କେବେ ବି ଆଗକୁ ବଢ଼ିବାକୁ ଦିଅନ୍ତି ନାହିଁ। ଜୀବନରେ ଆଗକୁ ଯିବାକୁ ଚାହୁଁଥିଲେ ବଧିର ହୋଇଯାଆନ୍ତୁ, କାରଣ ଅଧିକାଂଶ ଲୋକଙ୍କ କଥା ମନୋବଳ ଭାଙ୍ଗିଦେଲା ଭଳି ଲାଗିଥାଏ। ପ୍ରକୃତ ଭଲ ପାଇବା ନୁହେଁ ନିଜ ଇଚ୍ଛାକୁ ପୂର୍ଣ୍ଣ କରିବା। ପ୍ରକୃତ ଭଲ ପାଇବା ହେଲା ପରସ୍ପରର ଭାବନାକୁ ସଠିକ୍ ଭାବେ ବୁଝିପାରିବା। ଭଗବାନ କହିଛନ୍ତି, ଯଦି ଆପଣ ଅତ୍ୟନ୍ତ ଦୁଃଖର ରାସ୍ତାରେ ଅଛନ୍ତି, ତେବେ ବୁଝିଯାଆନ୍ତୁ ଆପଣଙ୍କ ଜୀବନର ଶିକ୍ଷାର ରାସ୍ତାରେ ଆପଣ ନିଜେ ଯାଉଛନ୍ତି। ଅସୁବିଧାରେ ଯଦି କେହି ତୁମକୁ ଉପଦେଶ ମାଗନ୍ତି, ତେବେ ଉପଦେଶ ନିଶ୍ଚୟ ଦିଅନ୍ତୁ, ତା ସହିତ ତା ସାଥ ବି ଦିଅନ୍ତୁ, କାରଣ ତୁମ ଉପଦେଶ ଭୁଲ ହୋଇପାରେ, ହେଲେ ତୁମ ସାଥ ନୁହେଁ। ଯଦି ଆପଣଙ୍କୁ କେହି କିଛି ମାଗନ୍ତି, ତେବେ ନିଶ୍ଚୟ ଦିଅନ୍ତୁ, କାରଣ ଆପଣ ଦେବା ଲୋକରେ ଗଣିତ ହେବେ, ମାଗିବା ଲୋକରେ ନୁହଁ। ଏହା ଗୋଟିଏ ଅପ୍ରିୟ ସତ୍ୟ କଥା କି ମଣିଷର ବ୍ୟକ୍ତିତ୍ୱ ସେତେବେଳେ ଉଜ୍ଜଳ ପରି ପ୍ରକଟ ହୋଇଥାଏ, ଯେତେବେଳେ ସେ ନିଜ ଲୋକଙ୍କ ଠାରୁ ଧୋକା ପାଇଥାଏ। ସମସ୍ତଙ୍କ ଜୀବନରେ ସମସ୍ୟା ଅଛି, ହେଲେ ମନୁଷ୍ୟ କେବଳ ନିଜର ସମସ୍ୟାକୁ ହିଁ ସବୁଠାରୁ ଅଧିକ ଏବଂ ବୃହତ ବୋଲି ଭାବିଥାଏ। ସଠିକ୍ ଦିଗ ଏବଂ ସଠିକ୍ ସମୟର ଜ୍ଞାନ ନଥିଲେ ଉଜ୍ଜଳ ସୂର୍ଯ୍ୟ ବି ଅସ୍ତ ପ୍ରତୀତ ହୋଇଥାନ୍ତି। ଏଣ୍ଡୁଅ ପରିବେଶ ଦେଖି ତା'ର ରଙ୍ଗ ପରିବର୍ତ୍ତନ କରିଥାଏ, ପରନ୍ତୁ ମନୁଷ୍ୟ ପରିସ୍ଥିତି ଦେଖି ତା'ର ସ୍ୱଭାବ ପରିବର୍ତ୍ତନ କରିଥାଏ। ଦୁନିଆର ସବୁଠାରୁ ଭାଗ୍ୟଶାଳୀ ମନୁଷ୍ୟ ସେହି, ଯାହା ପାଖରେ ଭୋଜନ ସାଥିରେ ଭୋଗ, ଧନ ସହିତ ଧର୍ମ ବି ଅଛି। ସେହି ମନୁଷ୍ୟଠାରୁ ସର୍ବଦା ଦୂରତା ରଖନ୍ତୁ, ଯେଉଁ ମନୁଷ୍ୟର ନିଜର ଭୁଲର ଅନୁଭବ ଜମା ବି ନାହିଁ। ଯଦି ଭଗବାନ ତୁମକୁ ଅଧିକ ସମୟ ଅପେକ୍ଷା କରାଉଛନ୍ତି, ତାହେଲେ ପ୍ରସ୍ତୁତ ରୁହ ଯେ ସେ ଯାହା ଦେବେ, ଯେତିକି ଦେବେ, ଯେତିକି ତୁମେ ପାଇବାକୁ ଚାହୁଁଛ। ବିନା କୌଣସି ମତଲବରେ କିଏ କାହା ସହିତ କେବେ ବି ଭେଟ ହୋଇନଥାଏ। କାହାଠାରୁ ସବକ ମିଳିଥାଏ ତ କାହାଠାରୁ ଜ୍ଞାନ ମିଳିଥାଏ। କିଏ କ'ଣ କରୁଛି, କିପରି କରୁଛି, କାହିଁକି କରୁଛି, ତୁମେ ଏସବୁଠାରୁ ଯେତିକି ଦୂରରେ ରହିବ, ସେତିକି ଖୁସିରେ ରହିବ। ହସିକି ରୁହ, ତେବେ ଏ ଦୁନିଆରେ ସାଥିରେ ରହିବ, ନଚେତ୍ ଲୁହକୁ ତ ଆଖିରେ ମଧ୍ୟ ଜାଗା ନଥାଏ। ଅନ୍ଧ, କାଲା, କନ୍ଦା ହୋଇ ନିଜ ଲକ୍ଷ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଏଠାରେ ଏତେ ବେକାର ଲୋକ ଅଛନ୍ତି ଯେ ନା କି ନିଜେ କାମ କରିବେ, ନା କରିବା ଲୋକଙ୍କୁ ସାଥ ଦେବେ, ଆଉ ସେମାନେ ଓଲଟା ଆପଣଙ୍କ ମନୋବଳ ଭାଙ୍ଗିବା ପାଇଁ ଦୌଡ଼ି ଆସିବେ। ସେହି ସମ୍ପର୍କ ଭଲ ହୋଇଥାଏ ଯେଉଁଥିରେ ଦେଖାଇ ହେବା ନଥାଏ। ସେଥିପାଇଁ ପ୍ରତ୍ୟେକ ସମ୍ପର୍କକୁ ସମ୍ମାନ ଦିଅନ୍ତୁ। ଜୀବନର ପରିସ୍ଥିତି ଯେତେ ବି କଠିନ ହେଉନା କାହିଁକି, ସବୁବେଳେ ନିଜକୁ ଦୃଢ଼ ବନାନ୍ତୁ, ହାର ମାନିବା କେବେ ବି ଛାଡ଼ନ୍ତୁ ନାହିଁ। ଯଦି ଭଗବାନ ଆପଣଙ୍କୁ ଅଧିକ ପ୍ରତୀକ୍ଷା କରାଉଛନ୍ତି, ତେବେ ପ୍ରସ୍ତୁତ ରୁହନ୍ତୁ, ଭଗବାନ ଆପଣଙ୍କୁ ତାଠାରୁ ଅଧିକ ପ୍ରଦାନ କରିବେ ଯେତିକି ତୁମେ ଆଶା କରିଥିଲ।